ରଥରେ ଫାଟ। ବଳଭଦ୍ରଙ୍କ ତାଳଧ୍ୱଜ ରଥର ଅଖ ଏବଂ ଚକ ସହିତ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଗୋଟିଏ ଚକରେ ସାମାନ୍ୟ ଫାଟ ଦେଖାଦେଇଛି। ତାଳଧ୍ୱଜ ରଥରେ ଲାଗିଛି ଜାକ୍। 2 ଘଣ୍ଟା ଧରି ଚାଲିବ ମରାମତି କାମ। ସେହିଭଳି ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ପ୍ରଭାରେ ରହିଥିବା ଫାଟର ବି ମରାମତି କରାଯିବ। 10 ମହାରଣା, 6 ଭୋଇ ସେବକ ଏବଂ 3 କମାର ସେବକ ମରାମତି କରୁଛନ୍ତି। ଶ୍ରୀ ଗୁଣ୍ଡିଚା ଯାତ୍ରା ପରେ ଆଜି 3 ରଥ ଯାଞ୍ଚ କରିଥିଲେ ମୁଖ୍ୟ ବିଶ୍ୱକର୍ମା ଏବଂ ପୂର୍ବତଟ ରେଳବାଇ ବୈଷୟିକ ଟିମ୍। ଯାଞ୍ଚ ସମୟରେ ରଥରେ ଫାଟ ଥିବା ଦେଖିବାକୁ ମିଳିଥିଲା। ଯାଞ୍ଚରେ ରଥ ଅମିନ ଏବଂ ରଥଭୋଇ ସାମିଲ ହୋଇଥିଲେ। ଆସନ୍ତା 17 ତାରିଖରେ 3 ରଥର ଦକ୍ଷିଣ ମୋଡ଼ କରାଯିବ।
ଲାଗନ୍ତି ତ ତାପରେ ଦକ୍ଷିଣ ମୋଡ଼ ଆଗରୁ ଆମର ରୁଟିନ୍ ଚେକଅପ୍ ହୁଏ ରଥର, ଯେଉଁଥିରେ କେଉଁଠି ଟେକ୍ନିକାଲ ପ୍ରୋବ୍ଲେମ୍, ଯେଉଁଟା କିଛି ଡିଫେକ୍ଟ ଥିବ କୌଣସି ପାର୍ଟରେ, ସେଗୁଡ଼ାକୁ ରେକ୍ଟିଫାଏ କରାଯାଏ। ଟିକେ ପ୍ରୋବ୍ଲେମ୍ ରହିଛି ଇଏ ତାଳଧ୍ୱଜ ରଥର ଚକ ଉପରେ, ଗୋଟେ ଚକରେ ଟିକେ ରହିଛି ମେଜର, ସେଇଟାକୁ ରେକ୍ଟିଫାଏ କରୁଛୁ।
ବଠାକୁର ରଥର ଗୋଟେ ପଇ ଗୋଟେ ଟିକେ ଫାଟ ଦେଇଛି, ତାକୁ କ୍ଲାମ୍ପ ମାଧ୍ୟମରେ ତାକୁ କାମ ହେଉଛି। ଆଉ ପହି ଫାଷ୍ଟ ପଇଟା ଫାଷ୍ଟ ଟିକେ ଫାଟ ଅଛି, ତାକୁ କ୍ଲାମ୍ପିଂ ହେଉଛି। ତାପରେ ଚକ ଅଳ୍ପ ଟିକେ ଫାଟ ଦେଇଛି, ସେଇ ଚକ ବି ଏଇନା ମରାମତି ହେଇଯିବ। ସାମ୍ନା ଚକ ଆଉ ଆପଣଙ୍କର ବ୍ରେକ୍ ଚକ।
ବଳଭଦ୍ରଙ୍କ ରଥରେ ଫାଟ ଏ ସମ୍ପର୍କିତ ଖବରକୁ ପୁଣି ଥରେ ଯିବା। ବର୍ତ୍ତମାନର ସେହି ବଡ଼ ଖବର କୁହାଯାଇପାରେ। ମରାମତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ ଆଶ୍ୱସ୍ତିର କଥା ଏଇଆ ଯେ ରଥରେ ଫାଟ ସାମାନ୍ୟ ରହିଛି। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା, ଆମ ପୁରୀ ରିପୋର୍ଟର। ଶୈଳେନ୍ଦ୍ର, ଏହା ଏକ ସାମାନ୍ୟ ଫାଟ ବୋଲି କୁହାଯାଇପାରେ, ମରାମତି ପ୍ରକ୍ରିୟା ଆରମ୍ଭ ହୋଇଯାଉଛି।
ଦେଖନ୍ତୁ ପ୍ରବୀଣ, ପ୍ରତିବର୍ଷ ଏଭଳି ଯାଞ୍ଚ କରାଯାଇଥାଏ ଏବଂ ରଥରେ ଚକରେ ଏଭଳି ସାମାନ୍ୟ ଫାଟ ପରିଲକ୍ଷିତ ହୋଇଥାଏ। ମୁଁ ଚନ୍ଦ୍ରକୁ ବି ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଯିଏ ରହିଛନ୍ତି ପୂର୍ବତଟ ରେଳବାଇର ଯେଉଁ ମେକାନିକାଲ ଟିମ୍, 45 ଜଣିଆ ଟିମ୍, ଦୁଇଟି ଜଗ୍ ଲାଗିଛି ବର୍ତ୍ତମାନ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଏବଂ ଠିକ୍ ବ୍ରେକ୍ର ପଛପଟ ଯେଉଁ ଚକ ରହିଛି, ଚକର ଅଖ ଏବଂ ଚକରେ ମଧ୍ୟ ସାମାନ୍ୟ ଫାଟ ସୃଷ୍ଟି ହୋଇଛି। ଏଇ ଗୋଟିଏ ରଥରେ ଗୋଟିଏ ଚକ ହିଁ ବେଶୀ ସମସ୍ୟା ସୃଷ୍ଟି କରିଛି, ଯାହାକୁ କି ବର୍ତ୍ତମାନ ଜକ୍ ଲଗାଯାଇ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। ଯିଏ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି, ତାଙ୍କ ସହିତ ଯିଏ ରଥ ତତ୍ତ୍ୱାବଧାରକ ଏବଂ ରଥର ଭୋଇ ଏବଂ ଯେଉଁମାନେ କମାର ସେବକ ସମାନ ସମସ୍ତେ ଉପସ୍ଥିତ ଅଛନ୍ତି। ରଥର ମରାମତି କରାଯାଉଛି। ଦେବୀ ସୁଭଦ୍ରାଙ୍କ ରଥ ଯଦି କଥା କହିବା, ଦର୍ପଦଳନ ରଥର ଯେଉଁ ଚକରେ ସାମାନ୍ୟ ଫାଟ ହୋଇଥିଲା, ତାକୁ କ୍ଲାମ୍ପ ଲଗାଯାଇ ସାରିଲାଣି। ପ୍ରଭୁ ମହାପ୍ରଭୁଙ୍କ ଯେଉଁ ନନ୍ଦିଘୋଷ ରଥ, ତାର ପ୍ରଭାରେ ସାମାନ୍ୟ ସମସ୍ୟା ସୃଷ୍ଟି ହୋଇଥିଲା, ତାର ମଧ୍ୟ ମରାମତି ପ୍ରାୟତଃ ଶେଷ ହେବ। କିନ୍ତୁ ପ୍ରଭୁ ବଳଭଦ୍ରଙ୍କ ଯେଉଁ ତାଳଧ୍ୱଜ ରଥ ରହିଛି, ତାହା ହିଁ ଟିକେ ସମୟ ଲାଗିବ। ପାଖାପାଖି 2 ଘଣ୍ଟା ଭିତରେ ଆଶା କରାଯାଉଛି ଏ କାର୍ଯ୍ୟ ସମ୍ପନ୍ନ ହେବ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ରଥ ନିର୍ମାଣର ତତ୍ତ୍ୱାବଧାରକ ସୁଦର୍ଶନ ମେକାପ। ସୁଦର୍ଶନ, କଳିଙ୍ଗ ଟିଭି ସ୍ୱାଗତ କରୁଛି। ପ୍ରତିବର୍ଷ ଏଭଳି ଯାଞ୍ଚ କରାଯାଇଥାଏ, କିନ୍ତୁ ବଳଭଦ୍ରଙ୍କ ରଥରେ ଚଳିତ ବର୍ଷ ଯେଉଁ ବ୍ରେକ୍ ପଛପଟ ଚକରେ କ'ଣ ସମସ୍ୟା ସୃଷ୍ଟି ହୋଇଛି, କେତେ ସମୟ ଲାଗିବ ମରାମତି?
ନାଇଁ, ଆମର ସେମିତି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ 3 ଗୋଟି ରଥ ଆମର ମରାମତି କରାଯାଇଥାଏ ଦକ୍ଷିଣ ମୋଡ଼ ପୂର୍ବରୁ। ଆଜି ମଧ୍ୟ ସେ କାର୍ଯ୍ୟ କରାଯାଉଛି। ଏଥିରେ ସମସ୍ତ ଯନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ଯନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଅଧିକାରୀମାନେ ଉପସ୍ଥିତ ଅଛନ୍ତି। 10 ମହାରଣା, 6 ଭୋଇ, 6 ଜଣ କମାର ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ 3 ଗୋଟି ରଥକୁ ଯାଞ୍ଚ କରାଯାଉଛି। ସେଥିରେ ଯାହା ସାମାନ୍ୟତମ ତ୍ରୁଟି ଦେଖାଯିବ, ତାହାକୁ ମରାମତି କରାଯିବ। ସେ ଯେଉଁ କାର୍ଯ୍ୟ ଆମର ବର୍ତ୍ତମାନ ଚାଲିଛି, ତାକୁ 2 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ହେବ।
ଧନ୍ୟବାଦ ଶୈଳେନ୍ଦ୍ର ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନର ବଡ଼ ଖବର ଯାହା ମୁଁ ପୁଣି ଥରେ କହି ରଖିବାକୁ ଚାହିଁବି, ବଳଭଦ୍ରଙ୍କ ରଥରେ ସାମାନ୍ୟ ଫାଟ ଦେଖିବାକୁ ମିଳିଛି ଏବଂ ଯେଉଁ ଫାଟ ପ୍ରତ୍ୟେକ ବର୍ଷ ପ୍ରାୟତଃ ସାମାନ୍ୟ ଦେଖିବାକୁ ମିଳିଥାଏ ଏବଂ ଏହାର ମରାମତି ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି, ଯାହା ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଧିକ ସୂଚନା ଦେଉଥିଲେ।